ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଜଂ ଜଂ ବାପି ସ୍ମରନ୍ ଭାବଂ ତ୍ୟଜ୍ୟ ତନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମର୍ଯ୍ୟପିତ ମନୋବୁଦ୍ଧି ମାର୍ମେ ବୈଶ୍ୟସ୍ୟ ସଂଶୟଃ। ଆର ଅର୍ଥ କ'ଣ ନା, ଯେଉଁ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ, ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଭଗବାନ କ'ଣ କହିଲେ ନା, ଯେଉଁ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁପରି ଭାବେ, ଯେମିତି ପୂର୍ବରୁ ମୁଁ କହିଲି, ଆମେ ଏବେଠାରୁ ଯେମିତି ଭାବରେ ଅଭ୍ୟାସ କରିବା, ଆମର ମରଣ ସମୟରେ ସେଇ ଅଭ୍ୟାସଟା ରହିଥିବ। ଆମେ ଦେଖ, ଯେଉଁ କଥାଟା ଆମେ ଗୋଟେ ଅଭ୍ୟାସ କରିଦେଉଛେ, ଆମର ସେଇ ଅଭ୍ୟାସଟା ରହିଯାଉଛି ନା ନାହିଁ? ରହୁଛି। ସେମିତି ଆମେ ଯଦି ନାମ ଧରାଟାକୁ ଅଭ୍ୟାସ ରଖିଦେବା, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉ, ମୁଁ କହୁନି ଯେ ଖାଲି ଶ୍ରୀକୃଷ୍ଣଙ୍କୁ ଡାକ କି ରାମକୁ ଡାକ, ଆପଣମାନେ ଯେଉଁ ଠାକୁରକୁ ଯିଏ ବି ଭଲ ପାଉଛ, ସେ ମା ହୁଅନ୍ତୁ, ବାପା ହୁଅନ୍ତୁ, ଯେଉଁ ଠାକୁର ହୁଅନ୍ତୁ, ସେଇ ନାମକୁ ସବୁବେଳେ ଧର। ଯାହାର ଯେଉଁ ଠାକୁରଙ୍କ ନାମରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ଯିଏ ଯେଉଁ ଠାକୁରଙ୍କୁ କତିରୁ ଯେଉଁ ଆଶୀର୍ବାଦ ପାଇଛନ୍ତି, ସେଇ ଠାକୁରଙ୍କ ନାମ ଧର। ଯିଏ ଜଗନ୍ନାଥ ହଉ, ରାମ ହୁଅନ୍ତୁ କି ସୀତା ମା ହୁଅନ୍ତୁ, ଯିଏ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ସେଇ ନାମ ସବୁବେଳେ ଧର। ଦିନ ରାତି ଯେତେବେଳେ ଶୋଇଲେ, ଖାଇଲେ, ବସିଲେ, ଉଠିଲେ, ଏମିତିକି ମାନେ ଟିକେ ସମୟ ବି ଛାଡ଼ନା। ରୋଷେଇ କଲା ଟାଇମରେ ବି ଧର। ରୋଷେଇ କରୁଥିବ ସାଡ଼େ, ମାନେ ମନ ତା ବୋଲି ପୋଡ଼ିଦବନି, ମନଟା ଆଡ଼େ ଭିତରେ ଭଗବାନଙ୍କ ପାଖରେ ଥବ। ପ୍ରଭୁ ସତ୍ୟନାରାୟଣ, ପ୍ରଭୁ ସତ୍ୟନାରାୟଣ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତେଲ ପକେଇଲ, ଆଡ଼େ ମନ ଭିତରେ ତମ ଚାଲିଥିବ। କି 5 ମିନିଟ୍ ଫାଙ୍କା ସମୟ ପାଇଛ, ବଇଛ, ପ୍ରଭୁ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲ। ଏବେଠାରୁ ଯେମିତି ଅଭ୍ୟାସ କରିକି ଯିବା, ଆମେ ଭଗବାନଙ୍କୁ ସେମିତି ପାଇବା। ଆମ ମରଣ ସମୟରେ କ'ଣ ଆମେ ସେଇ ଅଭ୍ୟାସଟା ଆମର ଥବ, ଆମ ଭିତରୁ ଯିବ ନାହିଁ। ତେଣୁକରି ଭଗବାନ କହିଲେ, ତୁ ଯେମିତି ଭାବରେ ମତେ ଡାକିବେ, ଯିଏ ଯେମିତି ଭାବରେ ମତେ ଡାକିବ, ସେ ସେମିତି ଭାବରେ ତାର ଫଳ ପାଇବ। ତେଣୁକରି ତୁ ଏସବୁରେ ମନ ନ ଦେଇ ତୋ ସ୍ୱଧର୍ମରେ ମନ ଦେ। ତୁ ଏସବୁ ଚିନ୍ତା କରନା, ତୁ ତୋ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତକରଣରେ ମତେ ସବୁ ସମର୍ପି ତୋର ମାନେ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ତୁ କ'ଣ ଯୁଦ୍ଧ କରିବାକୁ ଯିବୁ, ତୁ ଜିତିବୁ କି ହାରିବୁ, ତୁ ମରିବୁ କି ବଞ୍ଚିବୁ, ତୁ ଜାଣିନୁ। ତୁ ତୋର ସ୍ୱଧର୍ମ କ'ଣ ଯୁଦ୍ଧ କରିବୁ। ମୋ ସ୍ୱଧର୍ମ କ'ଣ? ମୁଁ ରୋଷେଇ କରିବି। ମତେ ଭଗବାନ ଏଇ କର୍ତ୍ତବ୍ୟ ଦେଲେ, ମୁଁ ଏଇ କର୍ତ୍ତବ୍ୟ କଲି। ଆପଣମାନଙ୍କୁ ଯିଏ ଯେଉଁ କର୍ତ୍ତବ୍ୟ ଭଗବାନ ଯାହା ଦେଇଛନ୍ତି, ଆମର ସେଇଟା ହେଉଛି ଆମ ସ୍ୱଧର୍ମ। ତେଣୁକରି ଆମ ସ୍ୱଧର୍ମରେ ଆମେ ସେଇ ସ୍ୱଧର୍ମରେ ଯଦି ମନେ ରଖିବା, ଭଗବାନ ଖୁସି ହେବେ। ଆମେ ଠିକ ଭାବରେ ଯଦି ଆମ ସ୍ୱଧର୍ମଟା କରିବା, ତାହେଲେ ଭଗବାନ ଖୁସି ହେବେ। ଭଗବାନ ସେ କ'ଣ କହିଲେ ନା, ତୁ ତୋ ସ୍ୱଧର୍ମରେ ମନ ଦେ। ତୋ ସ୍ୱଧର୍ମ କ'ଣ ନା, ତୁ ଯୁଦ୍ଧ କରିବୁ, ତୁ ମରିବୁ କି ବଞ୍ଚିବୁ କି ଜିତିବୁ, ତୁ ସେଇଟା ଜାଣିନୁ। ତୁ ତୋ ସ୍ୱଧର୍ମରେ ମନ ଦେ। ସ୍ୱଧର୍ମରେ ମନ ଦେଇକିରି ତୁ ମତେ ସବୁ ସମର୍ପି ଦେ। ତୋ ଧର୍ମ ହେଲା ତୁ କ'ଣ ଯୁଦ୍ଧ କରିବୁ, ତୁ ମତେ ସବୁ ସମର୍ପି ଦେ। ଯୁଦ୍ଧରେ ଯାହା ହବ ପ୍ରଭୁ ତମକୁ ଲାଗିଲା, ସମର୍ପି ଦେଇ ତୁ ତୋ ସ୍ୱଧର୍ମରେ ମନ ଦେଇ ତୋର କର୍ମ କର, ତୋର ମୁକ୍ତି ହବ। ଭଗବାନ କହିଲେ, ଦେଖ, ବଞ୍ଚିଲେ ଆଡ଼େ ରାଜ୍ୟ ପାଇଲେ, ମରିଥିଲେ ସ୍ୱର୍ଗ ଧର୍ମ ଦେଇଥାନ୍ତେ, ମୁକ୍ତି ହେଇଥାନ୍ତା। ସେଇଆ ଭଗବାନ କହିଲେ, ତୁ ତୋ ସ୍ୱଧର୍ମରେ ମନ ଦେଇକି ତୁ ତୋର କର୍ମ କର। ହିରଣ୍ୟ ଗର୍ଭ ଯୁଗ ଶେଷେ ନିର୍ଗୁଣ ବ୍ରହ୍ମରେ ସେ ମିଶେ, ନିର୍ଗୁଣ ଭାବେ ଯେ ସ୍ମରଇ ନିର୍ଗୁଣ ବ୍ରହ୍ମକୁ ଲଭଇ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯାର ଯେ ଅଭ୍ୟାସ ଭାବରେ ମୋର ନାମକୁ ସେ ସୁମରେ, ଦେହାନ୍ତେ ସେହି ଭାବ ମତେ ଲାଭ କରେ ସେହି ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁହି ଅନ୍ତଃକରଣ ଶୁଦ୍ଧ ହୋଇ, ତେଣୁ ସ୍ୱଧର୍ମେ ଯୁଦ୍ଧ କର ବୁଦ୍ଧି ବିବେକ ମନ ତୋର, ଏକାଗ୍ରେ ମୋତେ ସମର୍ପଣ ନିଶ୍ଚୟ ମୁକ୍ତି ତୋର ଜାଣ। ଜୟ ଜଗନ୍ନାଥ।